ଆଜି ଡିଜି ପୋଲିସ ତାଙ୍କର ଏଫିଡେଭିଟ୍ ଦେଇଛନ୍ତି, ପ୍ଲସ୍ ହେଉଛି ଆପଣଙ୍କର ପିଏସସି ସେ ତାଙ୍କର ଏଫିଡେଭିଟ୍ ଦେଇଛନ୍ତି। ଡିଜି ପୋଲିସ ଯେଉଁ ଏଫିଡେଭିଟ୍ ଦେଇଛନ୍ତି, ସେଥିରେ ସେ କହିଛନ୍ତି, ଗତ 17 ତାରିଖ ସେମାନେ ସେକ୍ରେଟାରିଏଟ୍ରେ ଚିଫ୍ ଜଷ୍ଟିସ୍, ଚିଫ୍ ସେକ୍ରେଟାରୀଙ୍କର ତତ୍ତ୍ୱାବଧାନରେ ଗୋଟେ ମିଟିଂ ହେଇଥିଲା, ଯେଉଁ ମିଟିଂରେ ଆପଣ ଡିଫରେଣ୍ଟ forest officials, higher forest officials, plus ଆମ ଇଭିନ୍ ଗଭର୍ଣ୍ଣମେଣ୍ଟ ଆଡଭୋକେଟ୍ ସେମାନେ ସେଥିରେ ଯୋଗଦାନ ଦେଇଥିଲେ। ସେଇଥିରେ ସେମାନେ ତାଙ୍କର ରିଜୁଲେସନ ପାସ୍ କରିଛନ୍ତି ବା ସେଥିରେ ସେମାନେ ଦର୍ଶେଇଛନ୍ତି ଯେ ସେମାନେ ବର୍ତ୍ତମାନ ତତ୍ପର ପଦକ୍ଷେପ ନେବେ ଆଉ ଯେତେ ୱାଇଲ୍ଡ ଲାଇଫ୍ ପୋଚିଂ କେସେସ୍ ହେଉଛି, ଇମିଡିଏଟଲି ତା ଉପରେ ଷ୍ଟେପ୍ ନେବେ।
ଯେ କଣ କରିଛନ୍ତି?
ସେଥିପାଇଁ ସେମାନେ ଯୋଉ ନୂଆ ଜଏଣ୍ଟ ଟାସ୍କ ଫୋର୍ସ ସେମାନେ ଗଠନ କରିଛନ୍ତି।
ଜଏଣ୍ଟ ଟାସ୍କ ଫୋର୍ସ।
ଆଉ ଜଏଣ୍ଟ ଟାସ୍କ ଫୋର୍ସକୁ କେମିତିଆ ଇଣ୍ଟରଷ୍ଟେଟ୍ ଆପଣ ଯୋଉ ୱାଇଲ୍ଡ ଲାଇଫ୍ ବିଭିନ୍ନ ପ୍ରକାର ସ୍ମଗଲିଂ ରହୁଛି, ବିଭିନ୍ନ ପ୍ରକାର ପୋଚିଂ ରହୁଛି, ସେଇ ସବୁ କେମିତି କଣ୍ଟ୍ରୋଲ କରାହବ ସେଥିରେ ପଦକ୍ଷେପ ଦେବେ।
ପୋଚିଂ।
ତା ସହିତ ପିସିସିଏଫ୍ ଯୋଉ କାଉଣ୍ଟର ଦେଇଛନ୍ତି, ସେଥିରେ ସେ ଆଜି ପର୍ଯ୍ୟନ୍ତ କେତେ ଜଣ ଓଡ଼ିଶାର ଫରେଷ୍ଟ ଅଫିସିଆଲ ସେମାନଙ୍କୁ ଆରେଷ୍ଟ କରାହେଇଛି, କେତେ ଜଣଙ୍କ ଉପରେ ଚାର୍ଜସିଟ୍ ଫାଇଲ୍ ହେଇଛି, କେତେ ଜଣଙ୍କ ଉପରେ ପଦକ୍ଷେପ ନିଆଯାଇଛି, ସେ ସବୁ ଡିଟେଲ୍ସ ଇନଫର୍ମେସନ ଦେଇଛନ୍ତି।
କୋର୍ଟ କଣ କହିଲେ ସବୁ ଶୁଣିଲା ପରେ?
କୋର୍ଟ ଏଠି ଶୁଣିଲା ପରେ ନେକ୍ସଟ 26 ତାରିଖ ରଖିଲେ ଆଉ କହିଲେ ଆସନ୍ତା ଗୋଟିଏ ମାସ ଭିତରେ ସେ ତୁରନ୍ତ ପଦକ୍ଷେପ ନେବେ ଆଉ ଏଲିଫେଣ୍ଟ ପୋଚିଂ ବା ୱାଇଲ୍ଡ ଲାଇଫ୍ ପୋଚିଂକୁ କେମିତି ଇମିଡିଏଟଲି ବନ୍ଦ କରାଯିବ ବା ଷ୍ଟପ୍ କରାଯିବ ତା ଉପରେ ଜେଟିଏଫ୍ କୁ ଫଙ୍କସନାଲ କରାଯିବ, ତା ଉପରେ ସେ ଷ୍ଟେପ୍ ନେବେ।
ଏବଂ ଜେଟିଏଫ କୁ ଫଙ୍କସନାଲ କର। ଆଚ୍ଛା, ଏଇ ଯୋଉ ଆଜି ଯୋଉ ଦିଟା ଘଟଣା ଘଟିଛି କେଉଁଝର ଇଲେକ୍ଟ୍ରିକ୍ୟୁସନରେ, ସେ ପ୍ରସଙ୍ଗରେ ମଧ୍ୟ କୋର୍ଟ ଭାରି ଉଦ୍ବେଗ ପ୍ରକାଶ କରୁଥିଲେ।
ନା, ସେଇଟା ଆମେ କୋର୍ଟରେ ରେସ୍ କରାହେଲା। ପ୍ଲସ୍ ତା ସହିତ ବର୍ତ୍ତମାନ ଗୋଟେ ହାତୀ ଯୋଉ ତିନିଟା ବୁଲେଟ ମାର୍କ ତା ଦେହ ଉପରେ ଅଛି, ସେଇ ବର୍ତ୍ତମାନ ଆଠଗଡ଼ ଆପଣ ରେଞ୍ଜରେ ବୁଲୁଛି।
ରେଞ୍ଜରେ ବୁଲୁଛି।
ସେଇ କଥା ମଧ୍ୟ ଆମେ ମାନ୍ୟବର କୋର୍ଟକୁ ଜଣାଇଲୁ। ମାନ୍ୟବର କୋର୍ଟ ତା ଉପରେ ବି ଦୁଃଖ ପ୍ରକାଶ କଲେ ଆଉ ତୁରନ୍ତ ତା ଉପରେ କେମିତି ଷ୍ଟେପ୍ ନିଆହବ ତା ପାଇଁ ମଧ୍ୟ ଆଦେଶ କଲେ।